ସମ୍ବଲପୁର ନାକଟିଦେଉଳ ବ୍ଲକ ବାଲାସିଂଘା ଗାଁର ଶେଷଦେବ କିଷାନ ଏକ ଛୋଟ ଗାଁରୁ ଯାଇ ଜର୍ମାନୀରେ ପହଞ୍ଚିଛନ୍ତି। ନାଇଜରରେ ରସାୟନ ବିଜ୍ଞାନରେ ମାଷ୍ଟର୍ସ ଡିଗ୍ରୀ ପାସ୍ କରିବା ପରେ ଏବେ ଜର୍ମାନୀରେ ଗବେଷଣା ସହାୟକ ଭାବେ କାମ କରୁଛନ୍ତି। ତାଙ୍କର ଏହି ପ୍ରତିଭା ଯୋଗୁଁ ତାଙ୍କୁ ଜିଲ୍ଲା ପ୍ରଶାସନ ଓ ସମ୍ବଲପୁର ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ତାଙ୍କୁ ଭେଟିଥିଲେ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ କୁମାର ପତି।
ଅଖ୍ୟାତ ପଲ୍ଲୀର ବିଖ୍ୟାତ ବିଜ୍ଞାନୀ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶେଷ କିଷାନ। ସମ୍ବଲପୁର ଜିଲ୍ଲା ନାକଟିଦେଉଳର ଏକ ଛୋଟ ଗ୍ରାମରୁ ସେ ବର୍ତ୍ତମାନ ପହଞ୍ଚି ପାରିଛନ୍ତି ଜର୍ମାନୀକୁ। ସେ ବର୍ତ୍ତମାନ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କିଛି ସିଧାସଳଖ କଥା ହେବା। ଶେଷ, ପ୍ରଥମେ ତ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ନାକଟିଦେଉଳ ଗୋଟେ ଛୋଟ ଗ୍ରାମ, ସେଇ ଗ୍ରାମରୁ ଆପଣ ସିଧା ପହଞ୍ଚିଛନ୍ତି ଜର୍ମାନୀକୁ। ଏ ଯେଉଁ ଯାତ୍ରା ରହିଛି କେତେ କଷ୍ଟପୂର୍ଣ୍ଣ ଥିଲା?
କଷ୍ଟ ଜନ୍ମରୁ ହିଁ ସବୁବେଳେ ରହିଛି। ହଁ, କଷ୍ଟ ସମସ୍ତଙ୍କ ଲାଇଫ୍ରେ ଥାଏ। ମୋର ଲାଇଫ୍ରେ ମେ ବି ଟିକେ ଅଧିକା ହେଇଯାଇଛି। ଯେମିତି ମୁଁ କହିଲି, ମୁଁ ବର୍ଷେ ଯେତେବେଳେ ଥିଲି ମା' ଚାଲିଗଲେ, ତାପରେ ପରେ ପରେ ବାପା ବି ଚାଲିଗଲେ। ମୁଁ ସବୁବେଳେ ପଖାଳ ଲୁଣ ଧରିକି ସବୁବେଳେ ବଞ୍ଚି ଆସିଛି। ତାପରେ ଗାଈ ଚରାଇବାକୁ ପଡ଼ିଛି, କେଉଁ କେଉଁ କ୍ଷେତ୍ରରେ ମଜୁରୀ କରିବାକୁ ପଡ଼ିଛି। ତ କଷ୍ଟ ସବୁବେଳେ ଭରିକି ରହିଛି।
ଆପଣଙ୍କର ଯେତେବେଳେ ଯାହା କହିଲେ ଆପଣ ଗାଈ ଚରାଉଥିଲେ, ତାପରେ ବାପାଙ୍କର ଦେହାନ୍ତ ହେଲା, ତାପରେ ଏତେ କଷ୍ଟ ସହିଲା ପରେ ବି ଆପଣ ଯେଉଁ ପଢ଼ାରେ ଯେଉଁ ନିଜ ଇଚ୍ଛା ଯେଉଁ ପ୍ରକାଶ କରିଥିଲେ, କେମିତି ରହିଥିଲା ସେ ସମୟଟା ଆପଣଙ୍କର?
ଦେଖନ୍ତୁ, ବାପା ଛୋଟବେଳୁ ଯେତେବେଳେ ଆମେ ପଖାଳ କଂସାରେ ଖାଇ ବସିବୁ, ବାପା ସବୁବେଳେ କହିବେ, ଏମିତି ଜିନ୍ଦଗିରୁ ଗୋଟେ ଜିନିଷ କାଢ଼ିପାରିବ ଯେତେବେଳେ ତୁ ବଡ଼ ଭଲ ପାଠ ପଢ଼ିବୁ, ବଡ଼ ହାକିମ ହେବୁ, କିଛି ଗୋଟେ ଚାକିରି କରିବୁ। ତ ତାଙ୍କର ଏଇ ଛୋଟ ଛୋଟ କଥା ଗୁଡ଼ା ମୋତେ ବହୁତ ଇନ୍ସପାୟାର କରୁଥିଲା। ଆଉ ଏଇଟା ସବୁବେଳେ ବାପା ମଲା ପରେ ବି ମୋତେ ସବୁବେଳେ ମୋ କାନରେ ସେଇଟା ଶୁଭୁଥିଲା। ତ ମୁଁ ନିହାତି ଭାବରେ ମୁଁ ଯାହା କଲେ ବି, ମୁଁ କହିଲି ମୁଁ ମଜୁରୀ କଲେ କି ଯାହା କଲେ ବି ମୋ ପଢ଼ାଟା ମୁଁ ସବୁବେଳେ କଣ୍ଟିନ୍ୟୁ ରଖିବି। ତ ନାଇଜରରେ ପଢ଼ିଲା ଟାଇମ୍ରେ ବି ମୁଁ ଅତି କମ୍ ସମୟ ଭିତରେ କେମିତି କେମିତି ଜର୍ନାଲ୍ ପବ୍ଲିଶ କରିବି ବା ସେଇ ଫିଲ୍ଡରେ ନୂଆ ନୂଆ ମେଥଡ଼ କାଢ଼ିକିରି ଦେବି, ସେ ଉପରେ ବେଶୀ ଫୋକସ୍ କରୁଥିଲି। ମୁଁ ପଛେ କେବେ ଖାଉନଥିଲି ବା ଖାଲି ଗଜାମୁଗ ଖାଇକି ଦିନସାରା କାଟୁଥିଲି, କିନ୍ତୁ ମୁଁ ମୋ ରିସର୍ଚ୍ଚଟାକୁ ବା ପଢ଼ାଟାକୁ ମୁଁ ସବୁବେଳେ କଣ୍ଟିନ୍ୟୁ କରିକି ରଖେ।
ବର୍ତ୍ତମାନ ଆପଣ ଜର୍ମାନୀ ଗଲେଣି, ଜର୍ମାନୀରେ କେଉଁ ଉପରେ ଆପଣ ରିସର୍ଚ୍ଚ କରୁଛନ୍ତି ଆଉ ତା ଯେଉଁ ଉପରେ ରିସର୍ଚ୍ଚ କରୁଛନ୍ତି ତା ଲୋକଙ୍କ ପାଇଁ କେତେ ସେଟା ମାନେ କାମ ଦେବ?
ଦେଖନ୍ତୁ, ମୁଁ ଏଇଠି କେଟାଲିସିସ୍ ଉପରେ କାମ କରେ, basically that is the organometallic catalysis। ତ କମ୍ ସମୟ ଭିତରେ ବେଶୀ ପ୍ରଡ଼କ୍ଟ କେମିତି ପାଇପାରିବା ତା ଉପରେ ଆମେ ଷ୍ଟଡ଼ି କରୁଛୁ। ଫର୍ ଏକ୍ଜାମ୍ପଲ୍, କୌଣସି ମେଡ଼ିସିନ ହେଉ କି କୌଣସି କେମିକାଲ ହେଉ, କେମିତି ଧର ଦିନକୁ ଯେଉଁଟା 1 କେଜି କଢ଼ାଯାଇପାରୁଛି, ଆମେ ସବୁବେଳେ ନୂଆ ନୂଆ ମେଥଡ଼ କାଢ଼ିକି ଦେଉଛୁ, ଯାହାଦ୍ୱାରା କି ଦିନକୁ 1 କେଜି ବଦଳରେ 50 କେଜି ପାଇପାରୁଛନ୍ତି। ତ ଏଇଟା ସବୁ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ମେଡ଼ିସିନ ହେଉ କି କୌଣସି କେମିକାଲ କମ୍ ଖର୍ଚ୍ଚରେ ବି ମିଳିପାରିବ ସମସ୍ତଙ୍କୁ।
ବର୍ତ୍ତମାନ ଆପଣ ଯେଉଁ ଯୁବ ସମାଜ ପାଇଁ ବର୍ତ୍ତମାନ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ତ ବର୍ତ୍ତମାନ ଯୁବପିଢ଼ି ଯେଉଁ ରହିଛନ୍ତି ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ଏତିକି କହିବି କି କୌଣସି ଜିନିଷ ଅସମ୍ଭବ ବୋଲିକିରି ନାହିଁ। ଠିକ୍ ଅଛି, ମୁଁ ଚାରିଟା ଜିନିଷ ସବୁବେଳେ କହେ ସମସ୍ତଙ୍କୁ କି ଫାର୍ଷ୍ଟ ଜିନିଷଟା ହେଲା ତୁମ ଗୋଲ୍ ଫିକ୍ସ ହେବା ଦରକାର। ଯେତେ ଯାହା ହେଲେ ବି ତୁମ ଗୋଲ୍ଟାକୁ ଚେଞ୍ଜ କରନ୍ତୁ ନାହିଁ। ଏମିତି ନାହିଁ କି ଏବେ ଇଞ୍ଜିନିୟରିଂ ହେବି, ଇଞ୍ଜିନିୟର ହେବି କହିବ, ଆଉ ଟିକେ ମେଡ଼ିକାଲ ଲାଇନ୍ରେ ଯିବି କହିବ, ଆଉ ଟିକେ ସାଇଣ୍ଟିଷ୍ଟ ହେବି କହିବ, ଏମିତି ହେଲେ ବାରମ୍ବାର ଚେଞ୍ଜ କଲେ ହେବ ନାହିଁ। ଗୋଲ୍ଟା ଫିକ୍ସ ହେବା ଦରକାର, ଆଉ ସେ ଗୋଲ୍ଟାକୁ ପାଇବା ପାଇଁ ଯେଉଁ କେଉଁ ରାସ୍ତାରେ ଗଲେ ସେଇ ଜିନିଷଟା ପାଇପାରିବ ବା ସେଇ ଜିନିଷଟା ଖାଲି ବାରମ୍ବାର କରୁଥିବା ଦରକାର। 3 ନମ୍ବର, କେବେ ବି ଏକ୍ସକ୍ୟୁଜ୍ ଦେବା କଥା ନାହିଁ କି ମୋର ଏଇଟା ନାହିଁ, ସେଇଟା ନାହିଁ, ଏଇଟା ନାହିଁ, ଏମିତି ଏକ୍ସକ୍ୟୁଜ୍ ଦେବା କଥା ନାହିଁ। 4 ନମ୍ବର ଜିନିଷଟା ସବୁବେଳେ ମୋଟିଭେଟ୍ ହେଇକି ରହିବାର କଥା।
ନିଜ ଗୋଲ୍କୁ ଆପଣ ପଏଣ୍ଟ ଆଉଟ୍ କରନ୍ତୁ, ଅନ୍ୟ କୌଣସି ଆଡ଼େ ଯାଆନ୍ତୁ ନାହିଁ, ଯାହା ଶେଷଙ୍କ କହିବା କଥା ହେଲା। ସେ ଆଜି ସେଇଥିପାଇଁ ଆଜି ଏତେ ବଡ଼ ସଫଳତା ପାଇପାରିଛନ୍ତି। ତେବେ ଆମେ ନିଶ୍ଚିତ ରୂପେ ତାଙ୍କର ଭବିଷ୍ୟତ ଭଲରେ କଟୁ, ବହୁତ ବଡ଼ ମଣିଷ ହୁଅନ୍ତୁ, କଳିଙ୍ଗ ଟିଭିର ଏହା ହିଁ କାମନା କରୁଛୁ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।